ନମସ୍କାର, ମୁଁ ରାଜଲକ୍ଷ୍ମୀ, ଆପଣ ଦେଖୁଛନ୍ତି ବି ନ୍ୟୁଜ୍ର ହେଡଲାଇନ୍ସ। ରାଜ୍ୟରେ ଡ୍ରଗ୍ସ କାରବାର ବନ୍ଦ ପାଇଁ କାର୍ଯ୍ୟକାରୀ ହେବ ନାର୍କୋଟିକ୍ସ ୟୁନିଟ୍ ଏସ୍ଟିଏଫ୍କୁ ସ୍ୱତନ୍ତ୍ର ଦାୟିତ୍ୱ। ଆଠଗଡ଼ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଘଣ୍ଟିଖାଲ ଓ ମଞ୍ଚେଶ୍ୱର ଗ୍ରାମ ପଞ୍ଚାୟତରେ କୋଭିଡ ଟିକାର ପଞ୍ଜୀକରଣ। ଲକଡାଉନ କୋହଳକୁ ନେଇ ହୋଇପାରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ସାନ ଭଉଣୀକୁ ବଞ୍ଚାଇବାକୁ ଯାଇ ବଡ଼ ଭଉଣୀର ମୃତ୍ୟୁ। କଂଗ୍ରେସ ପକ୍ଷରୁ ଖାଦ୍ୟ ଯୋଗାଣ ସମବାୟ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ପାଡୁଆ ପୋଲିସକୁ ପୁଣି ଏକ ବଡ଼ ସଫଳତା। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଘଟଣାସ୍ଥଳରେ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ, ତିନି ଗୁରୁତର। ରାଜ୍ୟରେ ଡ୍ରଗ୍ସ କାରବାର ବନ୍ଦ ପାଇଁ କାର୍ଯ୍ୟକାରୀ ହେବ ନାର୍କୋଟିକ୍ସ ୟୁନିଟ୍ ଏସ୍ଟିଏଫ୍କୁ ସ୍ୱତନ୍ତ୍ର ଦାୟିତ୍ୱ। ରାଜ୍ୟରେ ଡ୍ରଗ୍ସ କାରବାର ବନ୍ଦ ପାଇଁ ସରକାରଙ୍କ ନୂଆ ରଣନୀତି, ବନ୍ଦ ହେବ ବ୍ରାଉନ ସୁଗାର କାରବାର। ଏସ୍ଟିଏଫ୍କୁ ଦିଆଗଲା ସ୍ୱତନ୍ତ୍ର ଦାୟିତ୍ୱ। ଡ୍ରଗ୍ସ ଚୋରା କାରବାରକୁ ଦମନ ପାଇଁ ରାଜ୍ୟ ସରକାର ଜଣେ ଏସ୍ପି, ତିନି ଡିଏସ୍ପିଙ୍କ ସହ 27ଟି ନୂଆ ପୋଷ୍ଟକୁ ଅନୁମୋଦନ କଲେ। ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବା ସହ ଏସ୍ଟିଏଫ୍କୁ ପ୍ରଶଂସା କରିଛନ୍ତି ପୋଲିସ ଡିଜି ଅଭୟ। ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି ଯେ ଡ୍ରଗ୍ସ କାରବାର ରୋକିବାରେ ଏସ୍ଟିଏଫ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ତେବେ ଆଗକୁ ଆହୁରି ଦୃଢ଼ ପଦକ୍ଷେପ ନେବ ବୋଲି ସେ କହିଛନ୍ତି। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ଆଠଗଡ଼ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଘଣ୍ଟିଖାଲ ଓ ମଞ୍ଚେଶ୍ୱର ଗ୍ରାମ ପଞ୍ଚାୟତରେ କୋଭିଡ ଟିକାର ପଞ୍ଜୀକରଣ। କୋଭିଡ ମହାମାରୀରୁ ସୁରକ୍ଷା ପ୍ରଦାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରୋତ୍ସାହନ ଓ ଯୁବନେତା ଆଦିତ୍ୟ ପ୍ରତାପ ସ୍ୱାଇଁଙ୍କ ନେତୃତ୍ୱରେ ଆଠଗଡ଼ 3 ନମ୍ବର ଜୋନ୍ ଅନ୍ତର୍ଗତ ଘଣ୍ଟିଖାଲ ଓ ମଞ୍ଚେଶ୍ୱର ଗ୍ରାମ ପଞ୍ଚାୟତରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ କୋଭିଡ ଟିକା ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଯୁବ ଓ ଛାତ୍ର ଜନତା ନେତୃମଣ୍ଡଳୀ ପ୍ରତ୍ୟେକ ଆଦିବାସୀ ଓ ହରିଜନ ବସ୍ତିରେ ପହଞ୍ଚି ଘରକୁ ଘର ବୁଲି କରୋନା ମହାମାରୀରୁ ନିଜକୁ ରକ୍ଷା କରିବା ପାଇଁ ସଚେତନ କରାଇବା ସହ ନାମ ପଞ୍ଜୀକରଣ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଆଠଗଡ଼ ବ୍ଲକ ବିଜୁ ଛାତ୍ର ଜନତା ଦଳର ସଭାପତି ସତ୍ୟପ୍ରିୟ ମହାନ୍ତି, ସମ୍ପାଦକ ଶୁଭେନ୍ଦୁ ବେଉରା, ମଞ୍ଚେଶ୍ୱର ଓ ଘଣ୍ଟିଖାଲ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରିୟବ୍ରତ ସାହୁ ଓ ଲକ୍ଷ୍ମୀଧର ସାହୁ, କାର୍ତ୍ତିକ ଖଟୁଆ, ଆକାଶ କୁମାର ସାହୁ, ଜିଲ୍ଲା ପରିଷଦ ସଭ୍ୟ ଜାନକୀଲତା ନାୟକ, କେଶଦେବ ରାଉତ, କଟକ ଜିଲ୍ଲା ବିଜେଡି ସମ୍ପାଦକ ଅଶୋକ ରାଉତ ପ୍ରମୁଖ ଯୋଗ ଦେଇଥିଲେ। ଧନେଶ୍ୱର ବେହେରା, ରଞ୍ଜିତ କୁମାର ସ୍ୱାଇଁ, ତୋଫାନ ସାମଲ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଠଗଡ଼ରୁ ଶ୍ରୀନିବାସ ସାମଲଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ଲକଡାଉନ କୋହଳକୁ ନେଇ ହୋଇପାରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। କରୋନା ସଂକ୍ରମଣ ପ୍ରଭାବହୀନ ହେବାକୁ ଯାଉଥିବା ବେଳେ ଏହାକୁ ଆଖି ଆଗରେ ରଖି ଦେଶର ବିଭିନ୍ନ ଅଞ୍ଚଳରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ବିଶେଷ କରି ଗ୍ରୀନ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକରେ ଜୀବନଯାତ୍ରା ଉପରେ ଲାଗିଥିବା କଟକଣା ସାମାନ୍ୟ କୋହଳ ହେବାର ସମ୍ଭାବନା ଦେଖାଦେଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଆୟୋଜନ ହେବା ସମ୍ଭାବନା ରହିଛି। ଏହି ସମୀକ୍ଷା ପରେ ରାଜ୍ୟ ସରକାର ନଅଟି ଜିଲ୍ଲା ପାଇଁ କୋହଳ ନୀତି ଘୋଷଣା କରିପାରନ୍ତି। ରାଜଧାନୀ ଦିଲ୍ଲୀରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଓଡ଼ିଶା ମଧ୍ୟ ଏନେଇ ଚିନ୍ତା କରୁଥିବା ଏକ ନିର୍ଭରଯୋଗ୍ୟ ସୂତ୍ରରୁ ଜଣାପଡ଼ିଛି। ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ସାନ ଭଉଣୀକୁ ବଞ୍ଚାଇବାକୁ ଯାଇ ବଡ଼ ଭଉଣୀର ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଟି ପଞ୍ଚାୟତର ଚୁଙ୍ଗୁଡା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନାରୁ ଜଣାଯାଇଛି, ବାଟି ପଞ୍ଚାୟତ ଚୁଙ୍ଗୁଡା ଗ୍ରାମର ଦୁର୍ଯ୍ୟୋଧନ ବେହେରାଙ୍କ ବଡ଼ ଝିଅ 9 ବର୍ଷର ଲକ୍ଷ୍ମୀପ୍ରିୟା ଏକ ପାଣି ଡୁବରେ ସାନ ଭଉଣୀ ବୁଡି ଯାଉଥିବାର ଦେଖି ତାକୁ ବଞ୍ଚାଇବାକୁ ଯାଇ ନିଜେ ବୁଡି ଯାଇଥିଲେ। ପରେ ଘର ଲୋକ ଖବର ପାଇ ତାଙ୍କୁ ପାଣିରୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ସିମୁଳିଆ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସିମୁଳିଆରୁ ଭଗବାନ ବାରିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। କଂଗ୍ରେସ ପକ୍ଷରୁ ଖାଦ୍ୟ ଯୋଗାଣ ସମବାୟ ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ଆଜି ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ଠାରେ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ କଂଗ୍ରେସ ତରଫରୁ ନାରାବାଜି ହୋଇଥିଲା। ବିଶେଷ କରି ରାସନ କାର୍ଡରେ ଦିଆଯାଉଥିବା ଚାଉଳ ଅତ୍ୟନ୍ତ ନିମ୍ନମାନର ହୋଇଥିବା ସ୍ଥଳେ ଯାହାକି ପଶୁମାନଙ୍କ ଖାଦ୍ୟ ପାଇଁ ଅନୁପଯୋଗୀ ବୋଲି କୁହାଯାଇଛି। ସାରା ରାଜ୍ୟରେ ନିମ୍ନମାନର ଚାଉଳକୁ ନେଇ ବହୁ ଜାଗାରେ ସ୍ୱର ଉଠିଛି, ଯାହାଫଳରେ ଆଜି ରାଜ୍ୟ ଯୁବ କଂଗ୍ରେସ ପକ୍ଷରୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କୁଶପୁତ୍ତଳିକା ଦାହ କରି ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଆଗାମୀ ଦିନରେ ରାଜ୍ୟ ସରକାର ଏହା ଉପରେ କୌଣସି ପଦକ୍ଷେପ ନ ନେଲେ ସାରା ରାଜ୍ୟରେ ଯୁବ କଂଗ୍ରେସ ତରଫରୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କୁହାଯାଇଛି।
ୟା ପୂର୍ବରୁ କଂଗ୍ରେସ ପାର୍ଟି ପ୍ରେସମିଟ୍ ଜରିଆରେ ଏବଂ ଚେତାବନୀ ଦେଇଥିଲା, ଚିଠି ବି ଥିଲା। 77% ଲୋକମାନଙ୍କୁ ରାଜ୍ୟ ସରକାର ଯୋଗାଉଛନ୍ତି ଚାଉଳ, ସେ ପଶୁ ଖାଦ୍ୟ ବୋଲି କେନ୍ଦ୍ର ଯୋଗାଣ ଯେଉଁ ମନ୍ତ୍ରାଳୟ ଲେଖା କରିକି ଯାଇଛି, ଲେଖିକି ଦେଇଛନ୍ତି ରାଜ୍ୟ ସରକାର। ଏବଂ ଏ ଯେଉଁ କୋଟି କୋଟି ଲୁଟ୍ କରିଛନ୍ତି, ଏଥିପାଇଁ ମନ୍ତ୍ରୀ ରାଜା ସ୍ୱାଇଁ ସମ୍ପୂର୍ଣ୍ଣ ଦାୟୀ। ଏଥିପାଇଁ ଆଜି ଛାତ୍ର କଂଗ୍ରେସ ତରଫରୁ ଦାବି କରୁଛୁ।
ତୁରନ୍ତ ମନ୍ତ୍ରୀଙ୍କୁ ତା ପଦରୁ ଇସ୍ତଫା ଦିଅନ୍ତୁ ଏବଂ ସେ ବିଭାଗର କମିଶନର ଯେଉଁ ସିଂ ଅଛନ୍ତି, ବୀର ସିଂ ଅଛନ୍ତି, ତାଙ୍କରି ପଦ ଇସ୍ତଫା ଦିଅନ୍ତୁ ଏବଂ ତଦନ୍ତ କରିକି ତୁରନ୍ତ ତାଙ୍କର ସରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ନବୀନ ପଟ୍ଟନାୟକ ଏ ଟଙ୍କାଟିଏ ଚାଉଳ ପାଇଁ ଭୋଟ ନେଇ ନିର୍ବାଚନ ଜିତିଥିଲେ, କିନ୍ତୁ ଆଜି ଜଣାପଡ଼ୁଛି ସେ ଯେଉଁ ଚାଉଳ ଥିଲା ପଶୁ ଖାଇବା ଚାଉଳ ଥିଲା। ଆମ ନବୀନ ବାବୁ ପଚାରିବାକୁ ଚାହୁଁଛି, ନବୀନ ବାବୁ ଓଡ଼ିଶାବାସୀକୁ ପଶୁ ଭାବୁଛନ୍ତି କି? ତୁମେ ଯାହାଠି ଭୋଟ ପାଉଛ, ଯାହା ନାଁରେ ଭୋଟ ପାଉଛ, ତୁମେ ସେମାନେ ପଶୁ ଖାଦ୍ୟ ଦେଉଛ। ଏଥିପାଇଁ ଦାବି କରୁଛୁ, ସେ ବିଭାଗର ମନ୍ତ୍ରୀ ରାଜା ସ୍ୱାଇଁ ଏବଂ କମିଶନର ତୁରନ୍ତ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ।
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ପାଡୁଆ ପୋଲିସକୁ ପୁଣି ଏକ ବଡ଼ ସଫଳତା। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ପାଡୁଆ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାନ୍ତରୁ ନବରଙ୍ଗପୁର ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ପାଡୁଆ ପୋଲିସ। ଖୋଲାଖୋଲି ପିକଅପ୍ ଭ୍ୟାନ୍ ଭିତରେ ଚୋରା ଚାଲାଣ ବେଳେ 7 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ପାଡୁଆ ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନନ୍ଦପୁର ଏସ୍ଡିପିଓଙ୍କ ତତ୍ତ୍ୱାବଧାନରେ ପାଡୁଆ ଥାନା ଅଧିକାରୀ ନନ୍ଦକା ଗ୍ରାମ ନିକଟରେ ପେଟ୍ରୋଲିଂ କରିଥିଲେ। ଏହି ଅଞ୍ଚଳଟି ମାଓ ପ୍ରଭାବିତ ଏବଂ ଜଙ୍ଗଲପୂର୍ଣ୍ଣ ଅଞ୍ଚଳ ହୋଇଥିବା ସତ୍ତ୍ୱେ ପୋଲିସ ଗଞ୍ଜେଇ ଚୋରା ଚାଲାଣ ରୋକିବା ପାଇଁ ଏସ୍ଓପି କରି ନାକାବନ୍ଦୀ କରିଥିଲେ। ଅନ୍ଧାରର ସୁଯୋଗ ନେଇ ଖସି ପଳାଇଲା ଡ୍ରାଇଭର। ଏହି ଗାଡ଼ି ଆନ୍ଧ୍ରରୁ ଗଞ୍ଜେଇ ନେଇ ନବରଙ୍ଗପୁର ଚୋରା ଚାଲାଣ କରୁଥିବା ପୋଲିସ ସୁରାଗ ପାଇଛି। ଜବତ ପିକଅପ୍ ଭ୍ୟାନରେ 36ଟି ବସ୍ତାରେ ପ୍ରାୟ 7 କ୍ୱିଣ୍ଟାଲ ଗଞ୍ଜେଇ ଥିଲା। ଏହାର ମୂଲ୍ୟ ପ୍ରାୟ 70 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଗାଡ଼ି ମାଲିକ ନାମରେ କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଛି ପାଡୁଆ ପୋଲିସ। ସେମିଲଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଘଟଣାସ୍ଥଳରେ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ, ତିନି ଗୁରୁତର। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଚାରିଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍ୱାମୀ ସ୍ତ୍ରୀ ମୃତ। ଭାରସାମ୍ୟ ହରାଇ ଗଛରେ ପିଟିଲା କାର। ଘଟଣାସ୍ଥଳରେ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ହୋଇଛନ୍ତି। ମୃତକ ହେଲେ ଗଞ୍ଜାମ ଜିଲ୍ଲାର ସୁରେନ୍ଦ୍ର ନାୟକ ଓ ତାଙ୍କ ପତ୍ନୀ। ସୂଚନା ଅନୁଯାୟୀ, ରାଉରକେଲାରେ ରହୁଥିବା ନିଜ ଗୁରୁତର ପିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିବା ପାଇଁ ଗତକାଲି ରାତିରେ ନିଜ ଘରୁ ଏକ କାର ଯୋଗେ ରାଉରକେଲା ଯାଉଥିବା ବେଳେ ହୋଇଥିଲା ଦୁର୍ଘଟଣା। ଘଟଣାସ୍ଥଳରେ ହିଁ ଉଭୟ ଦମ୍ପତିଙ୍କ ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ହୋଇଥିଲେ। ଖବର ପାଇ ଚାରିଛକ ସ୍ଥିତ ହରଭଙ୍ଗା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ପୁରୁଣା କଟକ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ପୁରୁଣା କଟକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ଘଟଣା ସମ୍ପର୍କରେ ଛାନଭିନ ଚଳାଇଛି। ବୌଦ୍ଧରୁ ଧବଳେଶ୍ୱର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ନମସ୍କାର। ଗତ ବର୍ଷ କରୋନା ମହାମାରୀ ସମୟରେ ଆମେ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନଟିକୁ ଗଢ଼ିଥିଲୁ ଏବଂ ବହୁତ ଅଳ୍ପ ଦିନ ଭିତରେ ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଏହି ସଂଗଠନ ବହୁତ ନାଁ କମେଇ ସାରିଛି, ବହୁତ ସୁନାମ ଅର୍ଜନ କରିଛି। ତ ଏଥିରେ କିଛି ଲୋକ ଈର୍ଷାନ୍ୱିତ ହୋଇ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଜନସାଧାରଣଙ୍କ ମଧ୍ୟରେ ସଂଗଠନ ବିଷୟରେ ଅପପ୍ରଚାର କରୁଛନ୍ତି। ତେଣୁ ଆପଣ ସମସ୍ତଙ୍କ ଅବଗତି ନିମନ୍ତେ ମୁଁ ଏହା କହିବା ପାଇଁ ଚାହେଁ କି ଏଭଳି ଅପପ୍ରଚାରରୁ ଆପଣମାନେ ଦୂରେଇ ରୁହନ୍ତୁ। ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ କେବଳ ଲୋକମାନଙ୍କର ସାହାଯ୍ୟ ଏବଂ ଗରିବ ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତିଆରି ହେଇଛି ଏବଂ ଭବିଷ୍ୟତରେ ଏହି କାମ ମଧ୍ୟ କରିବ।